ଅଛନ୍ତି।
ଅଛି ପାଣି ପୋଖରୀ ପାଣି ଟ୍ୟୁବୱେଲ ମାରିକି ଧୋଇ ହବ।
ପାଣି ନାହିଁ ପୁକୁର।
ଧନ ଧନ, ଟିକେ ମୁହଁ ଦେଖା, କହ ହାଇ, କହ ହାଇ ଗାଇସ୍, କହିଦେ ଟିକେ। ହାତରେ ହେଲା, ହାତରେ ହେଲା, କହ ହାଇ ଗାଇସ୍, କହିଦେ ଟିକେ। ଆସି ପହଞ୍ଚିଲି ଆସିକି ଠାକୁର ଘର, ଠାକୁର ଆଗ ହେଲା, ଠାକୁର ଆଗ ହେଲା ଆମ ମନ୍ଦିର ଆଗ। କେତେ ଲୋକ, କେତେ ଭିଡ଼ ଅଛନ୍ତି ଦେଖନ୍ତୁ।
ବୋଲ ବମ୍।
ଆରେ ରେ ବୋ।
ମୋର ଭିଡିଓ।
ତ ମୁଁ ଦେଖ।
ବନ୍ଦନ, ଯାଇଥିଲୁ ବୋଲବମର, କେତେ ଖୁସି କହ। କୋଉଠି ଯାଇଥିଲୁ ପାଣି ଢାଳିଲେ?
ଯାଇଥିଲି ଆମ ମନ୍ଦିରକୁ ଯାଇଥିଲି, ଶିବ ମନ୍ଦିରକୁ ଯାଇଥିଲି ପାଣି ଢାଳିବା ପାଇଁ। ଢାଳିନି।
ଶିବଙ୍କୁ ଗୋଟେ ବରଦାନ ମାଗିଥିଲା।
କିନ୍ତୁ ନା, ବରଦାନ ମାଗିଥିଲି, କହିଲେ
ତୁ ତ ଗୋଟେ ବର, ତତେ ବର ଗୋଟେ କନ୍ୟା ଦେ, ତୁ ଗୋଟେ କନ୍ୟା ନେବୁ।
ନା, କନ୍ୟା ବି ଦେବେ ବୋଲି କହିଛନ୍ତି। ସେ ଅଛି ଭାଗ୍ୟର, ଆସିବ ବୋଲି କହୁଛି।
କିଏ କହିଲେ, ଶିବ ବାବୁ?
ହଁ।
ତାପରେ ଆର ପାଳି କି କୋଉଠି ଯିବୁ କହ।
ଆର ପାଳିକି ସେଇଟା କହିନାହାନ୍ତି, କହିନେ କ'ଣ ହବ ଆଉ ଦେଖାଯିବ। ଆରଡ଼ି ଯିମି କି କେଦାରନାଥ ଯିମି, ସେଇଟା
ବାଲେଶ୍ୱର ଯିବୁ, କୁଆଡ଼େ ଯିବୁ କହିହବନି।
ସେଇଟା କହିନେ କ'ଣ ହବ ଆଉ। ଆର ସୋମବାର ଆସୁ, ଠାକୁର କ'ଣ କହିବେନି କି?
ତମେ କିଛି କୁହ।
ସେ ଯାଇଥିଲା ମନ୍ଦିର, ଖାଲି ପାସ୍ ଖାଇଦେଲା, ପାସ୍ ଖାଇଦେଲା।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ଯାଇଥିଲା ମନ୍ଦିରକୁ ପାଣି ଢାଳିଆ, ମିଛୁଡ଼ାର ଯାଇଥିଲା ପାସ୍ ଖାଇଦେ, ଅରୁଆ ଡାଲମା ଖାଇଦେଇକି ଆସିକି।
ତୁ ଯଦି ନ ପକେଇ ପାରିବୁ ଦେଇ ମତେ ଦବୁ ଡାଇରେକ୍ଟ, ମୁଁ ଡାଇରେକ୍ଟ ପକେଇଦେମି।
ଆଉ ଇଏ ବ୍ୟକ୍ତି ଦେଖନ୍ତୁ, ଆକୁ ଦେଖିଥିବେ କେବେ।
ମୋ ଭଉଣୀ।
ଆଉ ଇଏ ହେଲା ବର୍ଷା।
ଖାଲି କହୁଛି କଷ୍ଟ ହଉଛି।
ଖାଲି କହୁଛି ପାଣି ଢାଳିତେ ଯାଇଥିଲା, ଖାଲି କହୁଛି ମତେ କଷ୍ଟ ହଉଛି। ଦେଖନ୍ତୁ, ଇଏ ବି ପାସ୍ 2 ଟଙ୍କା ପାସ୍ ଖାଇଦେଇକି ଆଇଲା।
ଆଉ 2 ଟଙ୍କା ଦେଇଥିଲି।
2 ଟଙ୍କା, 2 ଟଙ୍କା ପାସ୍ ଖାଇଦେଇକି ଆସିଲା।
ଆଉ ପଛ ଲୋକଟା
ଏଇ 3 ଟଙ୍କା।
ସିଏ ବ୍ୟକ୍ତି 3 ଟଙ୍କା ମାରିଯାଇଛି, କହିଲା ବେଳେ ଲାଜ ଲାଗୁଛି, ମୁହଁ ମୁହଁ ସେବେ କହୁଛି। ଦେଖନ୍ତୁ, ଗାମୁଛା ପକେଇ।
ମିଛ କହିବିନି, ମିଛ କହିବିନି। ଆସିଛି ମୁଁ ଠାକୁରଙ୍କ ପାଣି ଢାଳିତେ ଆସିନି, ମିଛ କହିବିନି। ସେ 3 ଟଙ୍କା ପାସ୍ ଖାଇଛି, ମିଛ କାହିଁ କହିବି?
ବାସିଲା ବି ଘରକୁ ଉଠେ। ମୁଁ ଖାଇଲି।
ତୁ କେତେ ଟଙ୍କା ଖାଇଛୁ କହ?
ମୁଁ ତ 2ଟା ଟଙ୍କା ଖାଇ ପଳେଇଲି, କହୁଛି ଖାଇବି ଖାଇବି, ବାଲ୍ଟିକି ଉଠେଇ ନେଇ ପଳେଇ ଆମ ଘରୁ।
କହିଲା।
ମୁଁ ଏକଲା କହିଲି।
ଆଉ ଆମେ ସବୁ ପାଣି ଢାଳିକି ଆସିନୁ, ମନ୍ଦିରରୁ ପଳେଇ ଆସିନୁ। ଆଉ ପଳେଇଲେଣି ବି ଅଧେ, ପଳେଇଲେ ଗଲେଣି।
ଅଧେ।
ଆମେ 5 ଜଣ ସାଙ୍ଗ ହେଇକି।